Friends, good afternoon, welcome back to Raja Bishu official ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ରଜା ହେଇଗଲାଣି।
ସାବାସ୍।
ଆଜି ଟାଇମ୍ ଆସିଗଲାଣି 2ଟା। ତ ଆଜି ଆମର ଛାତ ପଡ଼ୁଛି। ବର୍ଷା ହେଉଛି, ମାନେ ଅଲଗା ପ୍ରକାର ବର୍ଷା ହେଉଛି। ବର୍ଷାରେ ବି କାମ ଚାଲିଛି। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେମିତି କାମ ହେଉଛି। ଆମର ଛାତ ପଡ଼ୁଛି। କ'ଣ ନଖ କାମୁଡ଼ୁଛ? ତ ଚାଲ ଯିବା। ଇଏ ହେଉଛି ଆମ ଭଣଜା। କ'ଣ ନେବ, କ'ଣ ନେବ କହ? ଏଇଟା କ'ଣ? କ'ଣ ଏଇଟା? ହଁ, ଖାଇଦିଅଟାକୁ। ହଁ। ଯାଇଥିଲ କୁଆଡ଼େ? ଯାଇଥିଲ କୁଆଡ଼େ? ବାବା ନାଇଁ। ତ ଆଜି ଛାତ ପଡ଼ୁଛି, ଆମର ରୋଷେଇ ଅଛି। ଚାଲନ୍ତୁ, ଦେଖାଉଛି ରୋଷେଇ କ'ଣ ହେଉଛି ଆପଣଙ୍କୁ। ତ ବର୍ତ୍ତମାନ ରୋଷେଇ ଚାଲିଛି। ଏଠି ଚିକେନ୍ ରୋଷେଇ ହେଉଛି। ଚିକେନ୍ ତ କିଛି ଦେଖାଯାଉନି, ଖାଲି ବାଫ ଗୁଡ଼ା ଦେଖାଯାଉଛି। ଚିକେନ୍ ଚାଲିଛି ଏଠି। ଭାତ, ଆମର ସାଲାଡ଼ ହେବ। ସାଲାଡ଼ ପାଇଁ ପିଆଜ କଟା ହେଇଯାଇଛି।
ତ ଏଇଠି ଦେଖନ୍ତୁ, ମେସିନ୍ ପୂଜା ଚାଲିଛି। ମେସିନ୍ ପୂଜା ସରିଲେ ତାପରେ ଛାତ ପକାଇବା ଆରମ୍ଭ ହେଇଯିବ। ସକାଳୁ ତ ବର୍ଷା ଲାଗି ରହିଛି, ଜୋରରେ ହେଉନି ତ ଝିପି ଝିପିରେ ବର୍ଷା ହେଉଛି, ସେଥିପାଇଁକା ଏତେ ଡେରି ହେଲା ଛାତ ପକାଇବା ପାଇଁ।
ତ ଆଜି ଆମର ଛାତ ପଡ଼ୁଛି। ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା ସକାଳୁ ହେଉଛି, ଛାଡ଼ିବାକୁ ନାହିଁ। ତ ଏବେ ଆସିକି ହେଲାଣି 12ଟା। ତ ଏବେ ମେସିନ୍ ଷ୍ଟାର୍ଟ ହେଲା, ଛାତ ପଡ଼ିବ ଏବେ। ତ ଚାଲନ୍ତୁ ଦେଖିବା, ଛାତ ଉପରଟା ଦେଖିବା ଟିକେ। ଆହୁରି କାମ ବାକି ଥିଲା, ସେଟିଂ କାମ ଟିକେ, ସେଟିଂ କାମ ହେଉଛି। ତ ଚାଲନ୍ତୁ, ଦେଖାଉଛି ଉପରଟା ଦେଖିବା।
ତ ମୁଁ ଏବେ ପୁରା ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଆମର ଛାତରେ ଢଳେଇ ପକାଇବା ପାଇଁ ପୂଜା ଚାଲିଛି। ପୂଜା ସରିଲା ପରେ ସେପଟେ ଢଳେଇ ପଡ଼ି ସାରିଲାଣି, ଏପଟେ ପୂଜା ଚାଲିଛି। ସକାଳୁ ତ ବର୍ଷା ପୁରା ଜୋରରେ ହେଉଥିଲା। ତାପରେ ଧୀରେ ଧୀରେ ଝିପି ଝିପି ହେଇକି ବର୍ଷା ଲାଗି ରହିଲା। ମୁଁ ତ ଭାବିଥିଲି ଛାତ ପଡ଼ିପାରିବନି। ଯାହା ହଉ, ଠାକୁରଙ୍କ ଦୟାରୁ ଟିକେ ମାନେ ଝିପି ଝିପି ପକାଉଥିଲା, ତାପରେ ବି ସେଥିରେ ଛାତ ପଡ଼ିଗଲା, ବହୁତ ଭଲ ହେଲା। ବର୍ଷାରେ ଓଦା ହେଇକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତାପରେ ବାପା ମାଆଙ୍କର ବି ଦେହ ବହୁତ ଖରାପ ଥିଲା। ତ ଏଠି ମୋତେ ସବୁ ଦେଖିବାକୁ ପଡ଼ୁଥିଲା ନା, ସବୁଆଡ଼େ ଯିବାକୁ ପଡ଼ୁଥିଲା। ଯାହା ହଉ, ଭଗବାନଙ୍କ କୃପାରୁ ଛାତଟା ଭଲରେ ଭଲରେ ପଡ଼ିଗଲା।
ଏଇଟା ଚଢ଼ିଗଲା।
ହଁ।
ଏ ଖସିଯିବ।
ଏଇଟା ପକେଇ ଦିଆହେଇଛି, ହେଇନି।
ତ ଫାଇନାଲି ପୁରା ଆମର ଛାତ ପଡ଼ିଗଲା। ଯାହା ହଉ, ଭଲ ଭଲ ହେଇଗଲା। ବର୍ଷା ବି ଜୋରରେ ହେଲାନି, ସେ ଝିପି ଝିପିରେ ବି କାମ ହେଇଗଲା। ତ ଆଜି ଆମେ ଯାଉଛୁ। ରୋଜା ଏଠି ହେଲମେଟ୍ ଧରିକି ଛିଡ଼ା ହେଇଛି, ଦେଖୁଛି ଛାତ ଉପରକୁ ଭଲ ପଡ଼ିଛି ନା ନାହିଁ। ଏଇଠି ମୋ ବାଇକ୍ ଥୁଆ ହେଇଛି। ବାଇକ୍ ଏବେ ବାହାର କରିବି, ତାପରେ ଆମେ ଯିବୁ। ଗଲେ ମୋର ଡ୍ୟୁଟି ଅଛି।
ବ୍ୟାଗଟା ଆସିବ, ମୁଁ ଗାଡ଼ିଟା ବାହାର କରିସାରେ। ଏଇଟା ଇଏ ନେଇଯାଇଛି।
ନେଇଗଲା।
ତ ଆମେ ପୁରା ବାହାରିକି ପଳେଇ ଆସିଲୁଣି, ଗଲେ ମୋର ଡ୍ୟୁଟି ଅଛି। ତ ଆଜିର ବ୍ଲଗ୍ଟି ଏତିକି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।